ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଓಂ ନମ ଶିବାୟ। ଆଜି ହେଉଛି ଶ୍ରାବଣ ସୋମବାର। ଏ ବହୁତ ଶୁଭ ଶ୍ରାବଣ ମାସ ସୋମବାରରେ ଯୋଉ ବର୍ଷା ହଉଛି, ବର୍ଷା ଜଳକୁ କଲେକ୍ଟ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ଆପଣ ମହାଦେବଙ୍କୁ ବେଲପତ୍ର ଅର୍ପଣ କରିପାରିବେ, ଗଇସ ଫୁଲ ଅର୍ପଣ କରିପାରିବେ। ମହାଦେବଙ୍କୁ ବେଲପତ୍ର ପ୍ରିୟ, ସୁଗନ୍ଧ ଫୁଲ, ରାତ୍ରରେ ଫୁଟିଥିବା ଫୁଲ ପ୍ରିୟ। ମହାଦେବଙ୍କୁ ଆପଣ ଆଜି ମହୁର ଅଭିଷେକ କରିପାରିବେ, ଘିଅର ଅଭିଷେକ କରିପାରିବେ। ବିଭିନ୍ନ ସୁଗନ୍ଧ ଫଳ, ଫୁଲ, ଜଳ ସବୁ ରସକୁ କଲେକ୍ଟ କରିକି ଅର୍ପଣ କରିପାରିବେ। ଭସ୍ମ ଅର୍ପଣ କରାଯାଏ। ଆଉ ସ୍ପେଶାଲ ଶ୍ରାବଣ ମାସରେ ଗଙ୍ଗା ଜଳ ସହିତ କିଛି ବର୍ଷା ଜଳକୁ ମିଶେଇକି ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହବ। ଆଜି ଦ୍ୱାଦଶୀ ଅଛି, 8ଟା 1 ପରେ ଆସିଯିବ ତ୍ରୟୋଦଶୀ। ସୋମ ପ୍ରଦୋଷ ବ୍ରତ ଅଛି। ସୋମ ପ୍ରଦୋଷ ବ୍ରତରେ ପ୍ରଦୋଷ ବ୍ରତ ସୋମବାର ଆସିଲେ ବହୁତ ଶୁଭ ହେଇଥାଏ। ଯୋଉ ବାରେ ଆସେ ସେଇ ନାଁରେ କରାଯାଏ। ଭୌମ୍ୟ ପ୍ରଦୋଷ ବ୍ରତ ମଙ୍ଗଳବାର ଆସିଲେ ହବ। ଆପଣ ଆଜି ସୂର୍ଯ୍ୟ ଉଦୟ ସମୟରେ ଆଉ ଅସ୍ତ ସମୟରେ ଓಂ ନମ ଶିବାୟ 108 ଜପ କରନ୍ତୁ। ଶିବଙ୍କର ଯେତେ ମନ୍ତ୍ର ଅଛି, ଏକାଦଶ ରୁଦ୍ର ଶୁଣନ୍ତୁ, ଓಂ ନମ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ। ଏକାଦଶ ରୁଦ୍ର ଆଉ ରୁଦ୍ରାଷ୍ଟକ ମୋର ଅଛି, ଆପଣ ଶୁଣିପାରିବେ। ଓಂ ନମ ଶିବାୟ ମଧ୍ୟ ଅଛି। ନମ ଶିବାୟ ସହଜ ବୀଜ ମନ୍ତ୍ର, ଆକୁ କୁହନ୍ତି ଦୁଃଖ ଦୂର କରିବାର ମନ୍ତ୍ର। ଓಂ ନମ ଶିବାୟ ହଉଛି ଦରିଦ୍ର ପଞ୍ଚାକ୍ଷରୀ ମନ୍ତ୍ର, ଦରିଦ୍ରକୁ ଦୂର କରିଥାଏ। ଇଏ ବହୁତ ଶୁଭ ମନ୍ତ୍ର। ଆପଣ ଏଇଟା ସହଜ ମନ୍ତ୍ର, କାରଣ ଏଇଟା ବହୁତ ଶୁଭ ପାୱାରଫୁଲ ମନ୍ତ୍ର। ସମସ୍ତେ ପ୍ରାୟ ଓಂ ନମ ଶିବାୟ ଜପନ୍ତି। ଯେତେବେଳେ ସମସ୍ତେ ଜପନ୍ତି ଯୋଉ ମନ୍ତ୍ରକୁ, ସେ ମନ୍ତ୍ର ଲୋକଙ୍କ ପାଇଁ କି ସାମୂହିକ ମନ୍ତ୍ର ହେଇଯାଏ, ଲୋକଙ୍କ ପାଇଁ କି ଶୁଭପ୍ରଦ ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 25, ସୂର୍ଯ୍ୟାସ୍ତ 6ଟା 17। ଆଜିର ଶୁଭ ସମୟ 5ଟା 29ରୁ 7ଟା 4, 10ଟା 35ରୁ 1:08, ସନ୍ଧ୍ୟା 4ଟା 39ରୁ 5ଟା 23, 6ଟା 59ରୁ 9ଟା 14। ଏହି ସମୟରେ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 7ଟା 4ରୁ ସକାଳ 8ଟା 40, କାଳବେଳା 7ଟା 4ରୁ 8ଟା 40, ବାରବେଳା 3ଟା 3ରୁ 3ଟା 39। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ପୋଇ, ମସୁର ଡାଲି ଖାଇବା, ବାଇଗଣ ଖାଇବା, 8ଟା ପରେ ପରେ ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲ ପୂଜା କରନ୍ତୁ, ରାମ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନେ ଆପଣ ଆଜି କିଛି ଲୁଣ ପଢ଼ା ଟେବୁଲ ଉପରେ ରଖନ୍ତୁ, କିଛି ସମୟ ମେଡିଟେସନ କରନ୍ତୁ, ଆପଣଙ୍କର କନସେନ୍ଟ୍ରେସନ ପାୱାର ବଢ଼ିବ। ବାସ୍ତୁ ଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ କିଛି ଲୁଣ ପାଣିରେ ଧୋଇ ଦିଅନ୍ତୁ ମୁଖ୍ୟ ଦ୍ୱାରକୁ, ଆପଣଙ୍କୁ ଲାଭ ମିଳିବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ, କିଣାକିଣି କରିବେ। ଆଜି କିଛି ଟ୍ରାଞ୍ଜାକ୍ସନ ହବ, ବହୁତ ଲୋକ ସହିତ ଆଜି କିଛି ଡିଲ୍ କରିପାରନ୍ତି। ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ଖୁସି ଉତ୍ସାହୀ ରହିବେ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଓಂ ନମ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କୁ ବହୁତ ବୁଝିବାକୁ ପଡ଼ିବ, କହିବାକୁ ପଡ଼ିବ। ଖାଇବାକୁ ନେଇକି କିଛି ପ୍ରୋବ୍ଲେମ ହେଇପାରେ, ଫାଇନାନ୍ସିଆଲ ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆଜି ଟିକେ କେୟାରଫୁଲ ରହିବେ, ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ଆଜି ଜପ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ କି ବହୁତ ବଢିଆ ଦିନ ଅଛି। କିଛି ଡିଲ୍ ହବ, କିଛି କାମ ହେଇଯିବ, ଯାତ୍ରା କରିବେ, ଆଜି ଖୁସି ରହିବେ, ଉତ୍ସାହୀ ରହିବେ। ବଢିଆ ଭାବରେ ଆଜି ପସନ୍ଦର ଦ୍ରବ୍ୟ ଆଜି ମିଳିଯିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ମେରୁନ୍ କଲର। ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ, ଆଜି କାହା ସହିତ ମନମାଳିନ୍ୟ ହେଇପାରେ, କିଛି ହେଲ୍ଥ ଇସ୍ୟୁ ହେଇପାରେ, ମନ ଲାଗିବ ନାହିଁ ଆଉ କୋଉଥିରେ। ଫାଇନାନ୍ସକୁ ନେଇକି, ଲୋନକୁ ନେଇକି, ହେଲ୍ଥକୁ ନେଇକି, କୌଣସି ବ୍ୟକ୍ତିକୁ ନେଇକି ଆଜି ବହୁତ ଚିନ୍ତାରେ ପଡ଼ିଯିବେ। ଆଜି କିଛି ଧର୍ମ ସଙ୍କଟରେ ପଡ଼ିଯାଇପାରନ୍ତି, କେୟାରଫୁଲ ରହିବେ। ଚୋରି ହେବାର ପସିବିଲିଟି ଅଛି। ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର। ରୁଦ୍ରାଷ୍ଟକ ପାଠ କରନ୍ତୁ, ଆଶୀର୍ବାଦ ମିଳିବ। ସିଂହ ରାଶି, ଆପଣଙ୍କ ପାଇଁ ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ମନର କଥା କିଛି ପୂରଣ ହବ, କିଛି ଲୋକ କଟିଯିବେ ବା ଫ୍ରେଣ୍ଡ କିଏ କଟିଯିବେ। କୌଣସି କାମକୁ ଦେଖିକି କରିବେ। ଲାଭ ତ ମିଳିବ, କିନ୍ତୁ ଲାଭକୁ ଆପଣ ସମ୍ଭାଳିକି ରଖିପାରିବେ ନାହିଁ, ଖର୍ଚ୍ଚ ବି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ Maroon colour. ଆପଣ ଆଜି ମହାଦେବଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। କନ୍ୟା ରାଶି, କର୍ମକୁ ଗୁରୁ କରିବେ, ବହୁତ ସାରା କାମ କରିବେ, କଲେ ବି ସୁଦ୍ଧା ମନ ବୁଝିବ ନାହିଁ, ପୁଣି ମୋତେ ସଜାଡ଼ିବାକୁ ଅଛି, ପୁଣି କରିବାକୁ ଅଛି, ଏମିତି ସବୁରେ ଦିନ ଢଳିଯିବ। କିଛି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ଦାୟିତ୍ୱକୁ ଆପଣ ବହୁତ ଭଲ ଭାବରେ ବି ନିଅନ୍ତି। ଆପଣଙ୍କ ପାଇଁ ଆଜି ଗୋଟେ କାମକୁ ଚାହୁଁନାହାନ୍ତି, ବାଧ୍ୟ ହେବେ କରିବା ପାଇଁକି। ସେଇଠାରୁ ଲାଭ କିଛି ପାଇବା ପାଇଁକି ନ କରିବା ପାଇଁକି ଆପଣ ଆଜି ଗୋ ସେବା କରନ୍ତୁ। ଗୋମାତା ଠାରୁ ଆଶୀର୍ବାଦ ମିଳିଗଲେ ଆପଣଙ୍କ ପାଇଁକି ଭଲ ରହିବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣ ଆଜି କ୍ଷୀର ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଭାଗ୍ୟର ଶୁଭ ଫଳ, ଚମତ୍କାରିତା ଆଜି ମିଳିବ। ଉଚ୍ଚ କାମ କରିବେ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ ହବ, ପୂଜା ପାଠ ବି ଭଲରେ ହବ, ବସ୍ଙ୍କ ସହିତ ବି ଭଲ ରହିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଧଳା ରଙ୍ଗ। ମଥାରେ ଚନ୍ଦନ ଲଗାନ୍ତୁ। ବିଛା ରାଶି, ଆଜି ବଦହଜମି ହେଇପାରେ, କିଛି କାମକୁ ନେଇକି ଡିଷ୍ଟର୍ବ ହେବେ, କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ ଯିବେ, ଆକ୍ସିଡେଣ୍ଟର ପସିବିଲିଟି ଅଛି। ତେଣୁ ଘରୁ ବାହାରିଲା ବେଳେ ତିନିଥର ଦୁର୍ଗା ମାଙ୍କ ନାଁ, ଜୟ ଦୁର୍ଗା ଜୟ ଦୁର୍ଗା, ତାପରେ ତିନିଥର ହନୁମାନଙ୍କ ନାଁ, ଜୟ ହନୁମାନ କହିକି ଘରୁ ବାହାରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଧନୁରାଶି, ବହୁତ ଲୋକ ସହିତ କନେକ୍ଟ ହେବେ, କାମ ବି କିଛି ହେଇଯିବ, ବିଗିଡ଼ି ଯାଇଥିବା ସିଚୁଏସନ୍ ସଜାଡ଼ିବେ, ପେପର ୱାର୍କ ହେଇଯିବ, ପାର୍ଟନର ସହିତ ଭଲ ରହିବ। ଆଜି ପାର୍ଟନର ବି ମିଳିଯାଇପାରନ୍ତି, ଆପଣଙ୍କର କୌଣସି ଡିଲ୍ ହେବ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ଆପଣ ଆଜି ଅରୁଆ ଚାଉଳ, ଗଙ୍ଗା ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। ପାଖ ପାଖ ଜାଗାକୁ ଯାତ୍ରା କରିବେ, ମେଡ଼ିସିନ କିଣିପାରନ୍ତି। କିଛି ସିଚୁଏସନ୍ ଆପଣଙ୍କର ଚେଞ୍ଜ ହେଇଯିବ। ପଶୁମାନଙ୍କ ପ୍ରତି ସତର୍କ ରହିବେ, ଚୋରି ହେବାର ପସିବିଲିଟି ଅଛି, କାହା ସହିତ ମନମାଳିନ୍ୟ ହେଇପାରେ, କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ଲାଇଟ୍ ୟେଲୋ କଲର୍। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, ତା ସହିତ ଓଁ ନମ ଶିବାୟ ଜପ କରନ୍ତୁ। କୁମ୍ଭ ରାଶି, ବହୁତ ସାରା ଏଣ୍ଟରଟେନମେଣ୍ଟ ହେବ, କାମ ବି ହେଇଯିବ, କିଛି ନୂଆ ଜିନିଷ ମିଳିବ, ଆପଣଙ୍କୁ ଆଜି ପ୍ରଶଂସା ମିଳିବ, ଭଲ ଦିନ ଅଛି। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଏ କଲର୍। ଆଜି ମହାଦେବଙ୍କୁ ଚନ୍ଦନ ଜଳ ଅର୍ପଣ କରନ୍ତୁ। ମୀନ ରାଶି, ନିଜ ସୀମା ଭିତରେ ରହିକି କାମ କଲେ ସୁନ୍ଦର ହେବ। ଆପଣଙ୍କ ଘରକୁ ଲୋକ ଆସିବେ, ଆଜି ମାସେସକୁ ଡିଲ୍ କରିବେ। ତା ସହିତ ଗାଡ଼ି ଭୂମି କାମ ବି ଆଜି କିଛି କରିବାକୁ ଅଛି ଓ ରୋଷେଇ ଘରର ସାମାନ କିଣିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ବ୍ୟସ୍ତ ରହିବେ। ଆଜି କିଛି ଯୋଜନା ହେବ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ, ଗାଇଡାନ୍ସ ବି ମିଳିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆଜି ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ଆପଣ ଧ୍ୟାନ କରନ୍ତୁ, ଓଁ ନମ ଶିବାୟ ଜପ କରନ୍ତୁ 108 ଥର। ଆପଣ ଆଜି ବୃଷଭ, ମହାଦେବଙ୍କର ଯୋଉ ବୃଷଭ ଅଛନ୍ତି ତାଙ୍କୁ ମଧ୍ୟ ପୂଜା କରନ୍ତୁ। ଚନ୍ଦନ ଆଜି ଗଳାରେ, ମଥାରେ ଲଗାନ୍ତୁ। ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରନ୍ତୁ, ଚନ୍ଦ୍ରଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ।